900 କର୍ମଚାରୀଙ୍କୁ ନିର୍ଦ୍ଦୟ ଭାବରେ ଛଟେଇ କରି କାର୍ଯ୍ୟରୁ ବିରତି ନେଲେ ଆମେରିକାନ କମ୍ପାନୀ ବେଟର.କମ୍ର ସିଇଓ ବିଶାଲ ଗର୍ଗ। ଏବେ ଏକ ତୃତୀୟ ପକ୍ଷ କମ୍ପାନୀ ବେଟର.କମ୍ର ପରିଚାଳନା କରିବ। ମାତ୍ର 3 ମିନିଟ୍ର ଜୁମ୍ କଲ୍ରେ 900 କର୍ମଚାରୀଙ୍କୁ ବିଦା କରିଥିଲେ ଭାରତୀୟ ବଂଶୋଦ୍ଭବ ବିଶାଲ ଗର୍ଗ। ଜୁମ୍ ଭିଡିଓ କଲ୍ରେ କମ୍ପାନୀର କର୍ମଚାରୀ ସାମିଲ ହୋଇଥିବା ବେଳେ ବିଶାଲ ଗର୍ଗ ଏପରି ଘୋଷଣା କରିଥିଲେ, ଯାହାର ଭିଡିଓକୁ କର୍ମଚାରୀଙ୍କ ମଧ୍ୟରୁ ଜଣେ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଏହାପରେ ଘଟଣା ସାର୍ବଜନୀନ ହୋଇଥିଲା। ଏହାପରେ କମ୍ପାନୀ ସିଇଓଙ୍କର ଏପରି କାର୍ଯ୍ୟକୁ ସବୁଠି ନିନ୍ଦା କରାଯାଇଥିଲା। ଆଉ ବିବାଦ ହେବା ପରେ ବିଶାଲ ନିଜ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ଭବତଃ ଭୁଲ ବୋଲି ସ୍ୱୀକାର କରିଥିଲେ। ଆଉ ଏବେ ସେ ନିଜ କାର୍ଯ୍ୟରୁ ବିରତି ନେଇଛନ୍ତି। 900 କର୍ମଚାରୀଙ୍କୁ ନିର୍ଦ୍ଦୟ ଭାବରେ ଛଟେଇ କରି କାର୍ଯ୍ୟରୁ ବିରତି ନେଲେ ଆମେରିକାନ କମ୍ପାନୀ ବେଟର.କମ୍ର ସିଇଓ ବିଶାଲ ଗର୍ଗ। ଏବେ ଏକ ତୃତୀୟ ପକ୍ଷ କମ୍ପାନୀ ବେଟର.କମ୍ର ପରିଚାଳନା କରିବ। ମାତ୍ର 3 ମିନିଟ୍ର ଜୁମ୍ କଲ୍ରେ 900 କର୍ମଚାରୀଙ୍କୁ ବିଦା କରିଥିଲେ ଭାରତୀୟ ବଂଶୋଦ୍ଭବ ବିଶାଲ ଗର୍ଗ। ଜୁମ୍ ଭିଡିଓ କଲ୍ରେ କମ୍ପାନୀର କର୍ମଚାରୀ ସାମିଲ ହୋଇଥିବା ବେଳେ ବିଶାଲ ଗର୍ଗ ଏପରି ଘୋଷଣା କରିଥିଲେ, ଯାହାର ଭିଡିଓକୁ କର୍ମଚାରୀଙ୍କ ମଧ୍ୟରୁ ଜଣେ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଏହାପରେ ଘଟଣା ସାର୍ବଜନୀନ ହୋଇଥିଲା। ଏହାପରେ କମ୍ପାନୀ ସିଇଓଙ୍କର ଏପରି କାର୍ଯ୍ୟକୁ ସବୁଠି ନିନ୍ଦା କରାଯାଇଥିଲା। ଆଉ ବିବାଦ ହେବା ପରେ ବିଶାଲ ନିଜ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ଭବତଃ ଭୁଲ ବୋଲି ସ୍ୱୀକାର କରିଥିଲେ। ଆଉ ଏବେ ସେ ନିଜ କାର୍ଯ୍ୟରୁ ବିରତି ନେଇଛନ୍ତି।